ଦର୍ଶକ ବନ୍ଧୁ, କୃଷି ପ୍ରଧାନ ଏ ଭାରତ ଦେଶରେ ଆପଣମାନେ ତ ଜାଣନ୍ତି, ଗୋଟେ କୃଷକ ଯେତେବେଳେ ତା ଚାଷ ଉତ୍ପାଦନ କରେ ବା କୌଣସି କୃଷିଜାତ ପଦାର୍ଥ ଉତ୍ପାଦନ କରେ, ତାକୁ କେତେ କଷ୍ଟ କରିବାକୁ ପଡ଼େ। ଧାନ ଅମଳ ଠାରୁ ଆରମ୍ଭ କରି ଧାନକୁ ଖଳା ପର୍ଯ୍ୟନ୍ତ ଆଣିବା ଏବଂ ଧାନକୁ ଯେତେବେଳେ ସେମାନେ ଚାଉଳ ଆଣନ୍ତି ବା ଧାନରୁ ଯେତେବେଳେ ସେମାନେ ଚାଉଳ ଉତ୍ପାଦନ କରନ୍ତି, ତାଙ୍କୁ କେତେ କଷ୍ଟ କରିବାକୁ ପଡ଼େ ଏବଂ ସେ ଧାନରୁ ବାହାରୁଥିବା ଧୂଳି ଇତ୍ୟାଦି ଚର୍ମ ରୋଗର ମଧ୍ୟ ଅନେକ ଚାନ୍ସେସ୍ ଥାଏ ସେଥିରୁ ଚର୍ମ ରୋଗ ହେବାର। ଏବଂ ଯେତେବେଳେ ସେ ଧାନ ଅମଳ ଠାରୁ ଆରମ୍ଭ କରି ଚାଉଳ ଉତ୍ପାଦନ ପର୍ଯ୍ୟନ୍ତ ଯେଉଁମାନେ ସବୁ ପରିଶ୍ରମ କରିଥାନ୍ତି, ସେମାନଙ୍କର ଅଣ୍ଟା ଆଣ୍ଠୁ ବ୍ୟଥା ହେବାର ମଧ୍ୟ ଅନେକ ଚାନ୍ସେସ୍ ଥାଏ। ତ ଏସବୁ ସମସ୍ୟାକୁ ସାମ୍ନାରେ ରଖି ନବରଙ୍ଗପୁର ଜିଲ୍ଲାର ବସନ୍ତ ଚଣ୍ଡାଳ ନାମକ ଯୁବ ବୈଜ୍ଞାନିକ ଏକ ନୂଆ ଯନ୍ତ୍ର ଉତ୍ପାଦନ କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ଯାହା ସାହାଯ୍ୟରେ ଆପଣମାନେ ଚାଉଳରୁ, ଧାନ ବା ଚାଉଳରୁ ଆପଣମାନେ ଯେଉଁ ଅଳିଆ ପଦାର୍ଥ ସବୁ ଅଛି ବା ଧୂଳି ମରି ଅଛି, ତାକୁ ଆପଣ ସହଜରେ ଅଲଗା କରିବା ସହିତ ଏକା ସାଙ୍ଗରେ ଆପଣ ତାକୁ ବସ୍ତାରେ ପ୍ୟାକିଂ କରିବା ସହିତ ଧାନର ଓଜନ ମଧ୍ୟ ମାପି ପାରିବେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆଟା ଆସିଲା, କେଉଁଠୁ ଆପଣ ଦେଖିକି ଇନ୍ସପାୟାର ହେଲେ ଏବଂ କେତେ ଦିନ ଲାଗିଥିଲା ଏବଂ କିଏ ସବୁ କୋଅପରେଟ୍ କରିଥିଲେ ଆପଣଙ୍କୁ ଏଥିରେ?
ଆଜ୍ଞା, ମୋର ବାପା ଜଣେ କୃଷକ ଆଜ୍ଞା। ତାଙ୍କେ ଯେତେବେଳେ ଯେଉଁ ଫସଲକୁ ଅମଳ କରି ଆଣି ଶୁଖାଉଥିଲେ, ସିଧା ବସ୍ତାରେ ଢାଲି ଦେଇକି ଗୋଡ଼ ସାହାଯ୍ୟରେ ଶୁଖାଉଥିଲେ। ସେଥିରୁ ତାଙ୍କୁ ଯେଉଁ ଡଷ୍ଟ ଗୁଡ଼ାକ ଥିଲା ଧାନରେ, ତାହା ତାଙ୍କ ଚର୍ମରେ ଲାଗିକି ତାଙ୍କ ଚର୍ମଜନିତ ରୋଗ ହେଉଥିଲା ଆଜ୍ଞା। ଆଉ ତାଙ୍କ ନାକରେ ପଶିକି ଶ୍ୱାସଜନିତ ରୋଗ ହେଉଥିଲା। ଆଉ ଯେତେବେଳେ ଧାନଟା ଶୁଖି ଯାଉଥିଲା ଆଜ୍ଞା, ତାକୁ ପ୍ୟାକିଂ କରିବା ପାଇଁ ବାପା ଦୁଇ ଜଣ ଲେବର ଆଣିବେ, ଦୁଇ ଜଣ ବସ୍ତାକୁ ଧରିଥିବେ ଆଉ ବାପା ନେଇକି କୁଲା ସାହାଯ୍ୟରେ ବସ୍ତାରେ ଢାଲୁଥିବେ। ତାହା ଦେଖିଲି। ତାଙ୍କୁ ଏହି ପ୍ୟାକିଂ କରିବା ପରେ ଗୋଟେ ଦିନ ପ୍ୟାକିଂ କରିସାରି ତାଙ୍କୁ 15-16 ଦିନ ଅଣ୍ଟା ଆଣ୍ଠୁ ଦରଜର ଶିକାର ହେଉଥିଲା। ଆଉ ଯେଉଁ ଲେବର ମାନେ ବି ଆସିଥିଲେ, ତାଙ୍କୁ କାଶ, ଚର୍ମଜନିତ ରୋଗ, କୁଣ୍ଡାଇ ଇନଫେକ୍ସନ୍ ଏହା ସବୁ ହେଉଥିଲା। ଏହିସବୁକୁ ଦେଖିଲି ମୁଁ। ଦେଖିକି ଆଉ ରିସର୍ଚ୍ଚ କଲି, ଆମ ଗାଁ ଆଡ଼େ ସର୍ଭେ କଲି। ସେଥିରୁ ଜାଣିପାରିଲି ଆମ ଗାଁରେ ପ୍ରତ୍ୟେକ 100 ଜଣ କୃଷକ ତଥା ଶ୍ରମିକମାନଙ୍କ ମଧ୍ୟରୁ 90 ଜଣ ଅଣ୍ଟା ଆଣ୍ଠୁ ଦରଜର ଶିକାର ଅଛନ୍ତି, ଆଉ 30ରୁ 40 ଜଣ ଅସ୍ତମା ରୋଗ ଏବଂ ପ୍ରାୟ 50ରୁ 60 ଜଣ ଚର୍ମଜନିତ ରୋଗର ଶିକାର ଅଛନ୍ତି। ଏହିସବୁ ସମସ୍ୟାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଯଦି 100 ଜଣରୁ ଏତିକି ଜଣ ହେଉଛନ୍ତି, ତାହେଲେ 1000 ଜଣରୁ କେତେ ହେବେ ବୋଲିକି ଭାବିଲି ଆଉ ରିସର୍ଚ୍ଚ କରିକି ଦେଖିଲି। ତାପରେ ମୁଁ ଏହିସବୁ ସମସ୍ୟାର ସମାଧାନ ପାଇଁ ସମସ୍ୟାକୁ ଯାଇକି ମୁଁ ଆମ ବିଜ୍ଞାନ ଶିକ୍ଷକଙ୍କୁ କହିଲି ଆଉ ଏକ ଯନ୍ତ୍ର ତିଆରି କରିବା ବୋଲିକି ଆଇଡ଼ିଆ ଦେଲି ଆଉ ଏମିତି ଯନ୍ତ୍ର କଲୁ। ଏହି ଯନ୍ତ୍ରରେ ଆଉ ଧୀରେ ଧୀରେ ଡେଭଲପ୍ କରି ଡେଭଲପ୍ କରି ଗୋଟେ ବର୍ଷ ଲାଗିଲା ଏତିକିରେ ପହଞ୍ଚିବା ପାଇଁ ଆଜ୍ଞା। ଗୋଟେ ବର୍ଷରେ ପୁରା ଏହା କଣ୍ଟିନ୍ୟୁଅସଲି କାମ କରିକି ଏହି ଯନ୍ତ୍ରଟି ତିଆରି କରୁଛୁ।